ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏକ ଦିବସୀୟ ଶିଶୁ ମହୋତ୍ସବ ମହକ ଆୟୋଜିତ। 4/11/2022 ତାରିଖ ଶୁକ୍ରବାର ଦିନ ସ୍ଥାନୀୟ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଗୋବିନ୍ଦପୁରରେ ପ୍ରେକ୍ଷାଳୟରେ ଜିଲ୍ଲା ଶିଶୁ ସୁରକ୍ଷା ତରଫରୁ ଶିଶୁ ଯତ୍ନ ସୁରକ୍ଷା ଆବଶ୍ୟକ କରୁଥିବା ପିଲାମାନଙ୍କର ଏକ ଦିବସୀୟ ଶିଶୁ ମହୋତ୍ସବ ମହକ ଆୟୋଜିତ ହୋଇଯାଇଛି। ଏହି ମହୋତ୍ସବରେ ପାଞ୍ଚଟି ଶିଶୁ ଗୃହର ଶିଶୁମାନେ ଯୋଗଦାନ କରିଥିଲେ, ଯଥା ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଶିଶୁଗୃହ, ବିଶ୍ୱ କୁନ୍ତଳ ଶିଶୁଗୃହ, ଆଦୃତା ଶିଶୁଗୃହ, ମୁକ୍ତ ଆଶ୍ରୟସ୍ଥଳ ଏବଂ ସ୍ୱତନ୍ତ୍ର ପୋଷ୍ୟ ଗ୍ରହଣ ସଂସ୍ଥା ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ଶିଶୁମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉଦ୍ରେକ ପାଇଁ ଚିତ୍ରାଙ୍କନ, ସଙ୍ଗୀତ, ଜଣା ଅଜଣା, ନୃତ୍ୟ ଓ ବକ୍ତୃତା ଆୟୋଜିତ ହୋଇଯାଇଛି। ଏହି ଉଦ୍ଘାଟନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟନାଥ ମହାପାତ୍ର ଯୋଗଦାନ ଦେଇଥିଲେ। ଏଥିସହିତ ଶିଶୁ ମଙ୍ଗଳ କମିଟିର ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତ ଶିଶୁ ଗୃହର ସମ୍ପାଦକ, କର୍ମକର୍ତ୍ତା ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୋଗଦାନ ଦେଇଥିଲେ। ଉତ୍ସବରେ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଉପସ୍ଥିତ ରହି ଛୋଟ ଛୋଟ ଶିଶୁମାନଙ୍କର ଉତ୍ସାହ ବୃଦ୍ଧି କରିବା ସହିତ ପୁରସ୍କାର ଓ ମାନପତ୍ର ବଣ୍ଟନ କରିଥିଲେ। ଏହି ମହୋତ୍ସବକୁ ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ କ୍ଷୀରୋଦ କୁମାର ବେହେରା ପରିଚାଳନା କରିଥିଲେ ଏବଂ ଶିଶୁ ସୁରକ୍ଷା ଶାଖା ଅଫିସର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।